Friend, good afternoon, welcome to Anupama blog. ଆଜି ତ କିଛି ଖାସ୍ ନୁହେଁ। ଏବେ ମୁଁ ମୋ ଝିଅ ଅଛି, ମୋ ପୁଅ ଅଛି। ଆଜି ମୁଁ ଦେଖେଇବି ମୋ ପୁଅ କ'ଣ କରିଛି। ଆଜି ତାର ସ୍କୁଲ ନାହିଁ, କାରଣ ଗୋଟେ ଦିନ ପରେ ଗୋଟେ ଦିନ ତାର ଏକ୍ଜାମ୍ ଅଛି। ଆଜି ତ ଛୁଟି ଥିଲା, ଆଜି ନାହିଁ, କାଲି ଅଛି, ତାର ସରିବ କାଲି। ତ ଆଜି ଗୋଟେ କ'ଣ ବନେଇଛି ସିଏ, ଚାଲନ୍ତୁ ଦେଖିବା। ଏଇଟା କ'ଣ ବନେଇଛୁ ବାବା?
ଏଇଟା ଗୋଟେ ଆଇଟମ୍।
ଏଇଟା କ'ଣ?
ନୂଆ ଆଇଟମ୍।
ଏଇଟା କେମିତି କ'ଣ କେମିତି ବନେଇଲୁ?
ଡିସ୍ ଗୋଟେ ଆଉ।
ଚକୋଲେଟ୍ ଡିସ୍। ଓହୋ, ସେ ଆଇସ୍କ୍ରିମ୍ ବନେଇଛୁ?
ଆଇସ୍କ୍ରିମରେ ବନେଇଛି।
ମସ୍ତ ଲାଗେ।
ସେଇଟା କ'ଣ ବନେଇଛି ତାକୁ ପୁଣି ଏଇଥିରେ
ଆଇସ୍କ୍ରିମ ରୋଲ।
କାଟ।
ଆଇସ୍କ୍ରିମ ରୋଲ ବନାଇଛି ମୋ ଭାଇ ବନେଇଛି।
ତ ଏଇଟା ସବୁ କ'ଣ ଏବେ ଫ୍ରିଜରୁ କାଢ଼ିଲୁ ନା? ତାର କ'ଣ ସବୁ ଆଜି ବନଉଛି ସେ। ଆଜି ମୁଁ ନ ବନେଇଛି, ସିଏ ତାର ଆଜି କାମ ଚଲେଇଛି ଦିନ ସାରା। ଆଉ ଖାଇଲୁ, ଭଲ ଲାଗୁଛି? ନିଜେ ବନେଇଛୁ, ନିଜେ ଖାଇଛୁ। ନେ ମାମା, ତୁ ଖାଇଲୁ। ଆଜି ତ ଭାଇ ବନେଇକି ଦେଇଛି ଯେତେବେଳେ, ତୁ ଖା ଆଉ।
ମସ୍ତ।
ମାମୁଁ ଟିକେ ଦେ।
ମାନେ ଦି ଜଣ ବନେଇକି ଆଜି ଖାଉଛନ୍ତି। ଆଜି ମୁଁ କିଛି କରିନି।
ମସ୍ତ।
କୋଉଟା ଦେ ମାମା, ଦେଖା। ହେଇଛି ତ, ବହୁତ ବଢ଼ିଆ ହେଇଛି।
ହାର୍ଡ ହେଇଥାନ୍ତା ବିସ୍କୁଟ।
ବଢ଼ିଆ ହେଇଛି। ମୋ ପୁଅ ଆଜି ବନେଇଛି, ଫାର୍ଷ୍ଟ ଟାଇମ୍ ବନେଇଛି ଆଜି ମୋ ପୁଅ। ସେ ବନେଇକି ଦେଉଛି, ଆଜି ମୋତେ ବି ଦେଲା। ବଢ଼ିଆ ବନେଇଛି ମୋ ପୁଅ। ଏବେ ମୁଁ ବନେଇବି ନା ମୋ ପାଳି। ମୋ ପୁଅର ସରିଲା। ଦିନ ସାରା ଏଟାକୁ ଆଜି ବନେଇଛି ସେ ଦିନ ସାରା, ଏବେ ଯାଇକି ସେ ସାରିଛି ଏଇଟା। ମାନେ କେତେ ସମୟ ଲାଗିଲା ବାବା?
ଫ୍ରିଜରେ ରଖିଲେ 3 ଘଣ୍ଟା।
ତାକୁ 3 ଘଣ୍ଟା ଲାଗିଛି ସେଟା ବନେଇବା ପାଇଁ। ଆଉ ମୋ ଝିଅ ତ ଏବେ ଟ୍ୟୁସନ୍ ଯିବ, ଏ ଖାଉଛି ଏବେ, ତା ଟ୍ୟୁସନ୍ ଯିବ, କାରଣ ଆଜି ସ୍କୁଲ ଯାଇନାହିଁ। ଜଲ୍ଦି ଟିକେ ଯିବ ଟ୍ୟୁସନ୍। ତାର ଯେଉଁଦିନ ସ୍କୁଲ ନଥିବ, ସେଦିନ ତାର ଶୀଘ୍ର ଅଛି ଟ୍ୟୁସନ୍ ଥାଏ, ସେ ଯିବ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ପାଏସ ବନେଇବି, ଆପଣମାନେ ଦେଖିବେ। ମୋ ପୁଅ ଆଜି କହିଲା ଯେ ମମି, ଆଜି ଟିକେ ପାଏସ ବନାଅ। ତ ମୁଁ କହିଲି ଠିକ୍ ଅଛି, ପାଏସ ପାଇଁ ତ କିଛି ଆଣିବାକୁ ପଡ଼ିବ, ତ କିଛି ନାହିଁ ସେମିତି। କହିଲା ଯାହା ଅଛି ସର୍ଟକଟ୍ରେ ଆଜି ବନେଇ ଦିଅ। ମୁଁ ଆଜି କେମିତି ସର୍ଟକଟ୍ରେ ବନେଇବି, ସେ ଚାହୁଁଛି ଖାଇବା ପାଇଁ। ତ ଠିକ୍ ଅଛି, ମୁଁ ଏବେ ଯାଉଛି ବନେଇବି, ଆପଣମାନେ ଦେଖିବେ। ମୁଁ ଏଠି ଘିଅ 2 ଚାମଚ ଦେଇଛି, ଆଉ ଏଠି ଗୁଜୁରାତି ମୁଁ ନେଇଛି, ଗୁଜୁରାତି ପକେଇବି ଏବେ। ଜଷ୍ଟ ଟିକେ ଚିନି ଦେବି। 2 ଚାମଚ ଘିଅରେ ମୁଁ ଟିକେ ଚିନି, ଗୁଜୁରାତି 2ଟା ପକେଇଛି। ଟିକେ ରେଡ଼ ହେଇସାରିଲା ପରେ ମୁଁ ଏଠି ନେଇଛି ଧୋଇକି ବସୁମତୀ ଚାଉଳ, ତାକୁ ମୁଁ ପକେଇବି, ଭାଜି ନେବି ପ୍ରଥମରେ ମୁଁ। ମୁଁ ଏଇଟା ସର୍ଟକଟ୍ରେ ବନେଇକି ଦେଖାଉଛି। ମୋ ପୁଅ ବେଶୀ ପାଏସ ଖାଇବାକୁ ବେଶୀ ଭଲ ପାଏ, ସେଥିପାଇଁ କହିଲେ ମମି, ଆଜି ଟିକେ ବନାଅ। ଆଜି ଏମିତିରେ ବି ଗୁରୁବାର। ଏଠି ମୁଁ ଟିକେ ଭାଜି ନେବି କିଛି ସମୟ। ଭାଜି ସାରିଲା ପରେ ମୁଁ ପାଣି ଦେଇକି ପ୍ରେସରକୁ ଘୋଡ଼େଇ ଦେବି। 3ଟା ସିଟି ପରେ ମୁଁ ତାକୁ ଓହ୍ଲେଇ ଦେବି। ଆମର ଭାଜି ହେଇଗଲା, ଜଷ୍ଟ ଟିକେ ହାଲକା ଭାଜି ଦେଇଛି। ଏଠି ଆମେ ଗୋଟେ ମଗ, ପ୍ରଥମେ ଗୋଟେ ପାଣି ନେଲି, ଗୋଟେ ମଗ, ପୁଣି ଆଉ ଗୋଟେ ମଗ ଦେଉଛି। 2 ମଗ ପାଣିରେ ଆମେ ୟାକୁ ଏବେ ଘୋଡ଼େଇ ଦେବା।
ଆମର ହେଇଗଲା, ଚାଉଳ ସିଝେଇଛି, ଏଟା ହେଇଯାଇଛି। ୟାକୁ ମୁଁ ଏଠି ନେଇଛି, କ୍ଷୀର ପକେଇଛି। ଆଉ ଏବେ ମୁଁ ଏଠି ମୁଁ ଅମୁଲ ପକେଇବି। ଅମୁଲ ପକେଇଦେଲି। ଟିକେ ମିଠା ଦରକାର, ମୋ ପୁଅ ବେଶୀ ଟିକେ ମିଠା ଖାଏ ତ ତା ପାଇଁ ଟିକେ ଅଧିକ ମିଠା ଦେବାକୁ ପଡ଼ୁଛି। ମିଠା ନହେଲେ ସେ ପୁଣି ଖାଇବନି। ତ ମୁଁ ବନା କରିଲି, ମୋ ପାଇଁ ମିଠା କଲନି। ଆମର ଏଠି ହେଇଗଲା, ୟାକୁ ଆମେ କ୍ଷୀର ପୁରା ଫୁଟିଗଲା। ଏଠି ଆମେ ପକେଇଦେଲେ, ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ପରେ। ତାପରେ ମୁଁ ଏଠି କିଛି କାଜୁ ଆଉ କିସମିସ୍ ଭାଜି ନେଇଛି। ଏତିକି ଅଛି, କାରଣ ମୋ ଝିଅ ଖାଇକି ସାରିଦେଲା। ଦେଖିଲା ମାତ୍ରେ।
1, 2, 3, start.
ଏବେ ମୁଁ ମିଲ୍କ ମେଡ଼୍ ପକାଉଛି। ମୁଁ କାଜୁ ପକେଇବି, ଗୁଜୁରାତି। ମୋର ବହୁତ କମ୍ ସମୟରେ ବନେଇଦେଲି, ବହୁତ କମ୍ ସମୟ ଲାଗିଲା। ଦେଖନ୍ତୁ, ଆଉ ଟିକେ ଖାଲି ଫୁଟିବ। ମୁଁ ଏବେ ଫୁଟିବା ପାଇଁ ଟିକେ ଖାଲି ମୁଁ ଛାଡ଼ିଦେବି, କାରଣ ଗୁଜୁରାତିଟା ପକେଇଛି। ଜଷ୍ଟ ଟିକେ ଖାଲି ଫୁଟିଗଲେ ମୁଁ ତାକୁ ଓହ୍ଲେଇବି। ଏବେ ଆମ ପାଏସ ହେଇଗଲା, କଲର୍ ବି ହେଇଗଲା, ଏ ଦେଖନ୍ତୁ। ଏବେ ଆମେ ଓହ୍ଲେଇବା। ଏବେ ତ ଆମର ହେଇଗଲା। ହେଇଗଲା ସାରିଲା ପରେ ଆଜି ମୁଁ ମିଠା ସହିତ ଟିକେ ରାଗ ଖୁଏଇବି। କ'ଣ କରୁଛି ନା ଲଙ୍କା ପକୋଡ଼ା ବନେଇବି। ୟାକୁ ମୁଁ କାଟି ନେଇଛି ଲଙ୍କା ପକୋଡ଼ା ବନେଇବି ଏବେ। ଚାଲନ୍ତୁ, ଏବେ ପକୋଡ଼ା ବନେଇବା। ଆମର ଏଠି ବେଟର ତିଆରି ହେଇଗଲା। ଏଠି ମୁଁ ନେଇଛି ବେସନ, କର୍ଣ୍ଣଫ୍ଲାୱାର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଖାଇବା ସୋଡ଼ା। ମୁଁ ଏଠି ସବୁ ଦେଇ ଦେଇକି ପେଷ୍ଟ କରିନେଇଛି। ତାକୁ ଏବେ ପକେଇବା। ମିଠା ଖାଇବାକୁ ଖୋଜିଲେ ତ ମୁଁ କହିଲି ମିଠା ସହିତ ଟିକେ ରାଗ ଖାଅ। ରାଗ କରିକି ନିହାତି ତାଙ୍କୁ ଦେବି, ଖାଲି ମିଠା ଖାଇଲେ ହେବନି। ବାପାଙ୍କୁ ଖାଇବାକୁ ଦେବି। ଝିଅ ନାହିଁ, ଟ୍ୟୁସନ୍ ଯାଇଛି, ସେ ଆସିଲେ ଖାଇବ। ମମି ମୋ ପାଇଁ କରିକି ରଖିଥାଅ, ମୁଁ ଆସିଲେ ଖାଇବି। ଆଜି ମୋତେ ଜଲ୍ଦି ନେଇକି ଆସିବ। ବାପା ତ ଖାଇବେନି ପାଏସ, ତଥାପି ଟିକେ ଦେଇଦେଉଛି। ତାଙ୍କ ଡାଇବେଟିସ୍, ଅଧିକ ଚିନି ହେଇଯାଇଛି। ଫଟୋଟା ଉଠାନି। ନିଅ। ଏଟା ବହୁତ ମିଠା ହେଇଛି।
तो सेम टेस्ट आएगा जो आपका नॉर्थ में आता है।
ମୁଁ ଆଗରେ ଖାଇଦେଉଛି।
किसी लोकल जगह पे या कहीं सड़क के किनारे टेस्ट डबल आता है, काफ़ी बढ़िया है।
ଖାଅ ବାପା।
तो नाश्ता कर लिया जाए, उसके बाद चलते हैं, हम लोग एक्सप्लोर करते हैं यहाँ पे थोड़ी देर।
ଭଲ ଲାଗୁଛି ନା?
और ये है स्नैक्स की वैरायटी।
ତୁମେ ବାଧ୍ୟ କରିକି କହୁଛ ଭଲ ଲାଗୁଛି ନା, ତୁମେ କୁହ ଯା, ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି।
यहाँ पे हमने लिया है मसाला वड़ा और दो समोसे।
ଦୋକାନରେ ବି ଭଲ ଲାଗୁଛି ଟେଷ୍ଟ।
ऑनियन समोसा ना और तबीयत खराब होती नहीं और ये सब चीज़ें एक दो झेल सकते हैं। बाकी इसके बाद निकलते हैं यहाँ, थोड़ी जल्दी से चीज़ें फिनिश कर लेते हैं। ये बेजबान आपसे कुछ कह नहीं सकते।
ଝିଅ ଘରକୁ ଆସିছে, ଝିଅ ଏଇ ଜଳଖିଆ କରିକି ଦେଉଛି ଖାଇବା ପାଇଁ ଆଉ।
तो सफ़र जो है वो काफ़ी
ହେଲା।
ଏବେ ମୁଁ ସମସ୍ତେ ଖାଇସାରିଲେ, ଏବେ ମୁଁ ଖାଉଛି। ମୋ ଝିଅ ଆସିକି ଖାଇଲା। ସେ କ'ଣ କରିଛି ଜାଣିଛନ୍ତି? ଲଙ୍କା ଯେଉଁ ରାଗ ଆଜି ବନେଇଛି, ସେ ତା ଉପରକୁ ଖାଇଦେଇକି ମୋ ପାଇଁ ଲଙ୍କା ରଖିଦେଇଛି ମୋ ଝିଅ। ଆଉ ତା ଉପର ସବୁ ଖାଇଦେଇଛି, ପୁରା ଲଙ୍କାକୁ ମୋ ପାଇଁ ରଖିଦେଇଛି। ମମି, ତମେ ବନେଇଛ, ତମେ ହିଁ ଖାଅ, ବହୁତ ରାଗ। ଆଉ ମୁଁ ବି ଖାଉଛି, ମୋତେ ବି ଏତେ ରାଗ ଲାଗୁଛି, ବହୁତ ରାଗ ଲାଗୁଛି। ଏଟା ଟିକେ ରାଗ ଅଛି ଲଙ୍କାଟା। ଏବେ ମୋ ଝିଅ ଖାଇପାରିଲାନି, ଖାଲି ଉପରକୁ ଖାଇଦେଇକି ମୋ ପାଇଁ ଲଙ୍କା ରଖିଦେଇଛି। ହଁ, ତେବେ ମୁଁ ରାଗ ସହିତ ମିଠା ବି କରିଥିଲି। ମାମା, ଗୋଟେ ରସଗୋଲା ଆଣ ମୋ ପାଇଁ, ବହୁତ ରାଗ ଲାଗୁଛି।
ଆରେ, ରସଗୋଲା ତ ମୋ ଭାଇ ଖାଇ ଦେଇଛି, ସେଥିପାଇଁ କ୍ଷୀରି ଖାଇଦିଅ।
ବହୁତ ରାଗ। ହଁ, ରସଗୋଲା ସବୁ ସାରିଦେଲେ ବୋଧେ। ହଁ, ରସଗୋଲା ସାରିଦେଲ?
ନା, ମୁଁ ନାହିଁ, ମୋ ଭାଇ ସବୁ ଖାଇଦେଲା।
1 କିଲୋ, 1 କିଲୋ ରସଗୋଲା ଆଜି ଖାଇକି ସାରିଛ ଭାଇ ଭଉଣୀ।
ନା, ମୁଁ ତ ଚାରିଟା, ଜମା ତିନିଟା ଖାଇଥିଲି, ଆଉ ଖାଇନି। ଭାଇ ତ ସବୁ ଆସିଲା ବେଳେ ଖାଇଦେଲା, ପୁଣି ଦିଟା ଖାଇଦେଲା, ତିନିଟା ଖାଇଦେଲା।
ସବୁ 1 କିଲୋ ରସଗୋଲା ଭାଇ ଭଉଣୀ ଆଜି ଖାଇକି ସାରିଦେଲେନି। ମୋତେ ରାଗ ଲାଗୁଛି।
ମୁଁ ଏପର୍ଯ୍ୟନ୍ତ କ୍ଷୀରି
ମୁଁ ଆଜି କିଛି କହିପାରିବିନି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।